ଧୁମଧୁମ ମାଦଳ, ଝଣଝଣ ଝାଞ୍ଜ, ନୁପୁରର ରୁଣୁଝୁଣୁ ତାଳରେ ଥିରି ଥିରି ନାଚ, ପାରମ୍ପରିକ ପୋଷାକରେ ଉତ୍ସାହିତ ମନ, ପ୍ରାଣ ଆଉ ହୃଦୟ। ନା ଆଜି କେଉଁ ଦୀପାବଳି ନା ଆଦିବାସୀଙ୍କ ପ୍ରସିଦ୍ଧ ପର୍ବ, ତଥାପି ଉତ୍ସବ ମୁଖର ସାରା ଓଡ଼ିଶା। କାରଣ ଆଜି ଗର୍ବ ଆଉ ଗୌରବର ଦିନ। ଇତିହାସର ସ୍ୱର୍ଣ୍ଣିମ କାନ୍ଥରେ ଲେଖା ହେବାକୁ ଥିବା ଏକ ସ୍ୱର୍ଣ୍ଣିମ ଅବସର। ରାଇରଙ୍ଗପୁରରୁ ରାଇସିନାରେ ପହଞ୍ଚିଛନ୍ତି ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ମଫସଲି ଗାଁର ବୋହୂ ହୋଇଛନ୍ତି ମହାମହିମ। ଖାସ୍ ସେଇଥିପାଇଁ ଏପରି ଅଦିନରେ ଉତ୍ସବ ମନାଉଛି ସାରା ଓଡ଼ିଶା। କେଉଁଠି ପାଦରେ ପାଦ ଛନ୍ଦି ଖୁସି ମନାଉଛନ୍ତି ଝିଅ ବୋହୂ, ତ ଆଉ କେଉଁଠି ଭୋଜି ଭାତର ଆସର। ଏକଦମ ଉଲ୍ଲାସିତ ହୋଇପଡ଼ିଛି ଦ୍ରୌପଦୀଙ୍କ ଶ୍ୱଶୁର ଘର ପାହାଡ଼ପୁର।
ମୁଁ ବହୁତ ଖୁସି ହେଉଛି ଆଉ ଆମେ ତାଙ୍କର ପାଇଁ ନାଚ ଗୀତ କରୁଛୁ ଆଉ ଆମେ ବହୁତ ଉତ୍ସାହ ଅଛୁ।
ଯେଉଁ ପ୍ରକାର ମାହୋଲଟା ହେଇଛି ଏବେ ଆଉ ରହି ହେଉନି, ମାନେ ଯେ ପ୍ରକାର ମାହୋଲ ଏତେ ଆନନ୍ଦ ଖୁସି ଲାଗୁଛି। ଯାହା ଆମ ଏରିଆର ଏଇ ଅଞ୍ଚଳର ଜଣେ ମାନେ ମ୍ୟାଡ଼ାମ୍ ଦିଦି ଜଣେ ଯାହା ଏତେ ଭାରତର ସର୍ବୋଚ୍ଚ ଆସନରେ ବସିଛନ୍ତି, ବହୁତ ଖୁସି ଲାଗୁଛି।
ଇଏ ଦ୍ରୌପଦୀ ମୁର୍ମୁ ସ୍ଥାପିତ କରିଥିବା ଏଲ୍ଏସ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କଠୁ ଶିକ୍ଷକ ଓ ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ହସ, ମନରେ ନାହିଁ ନଥିବା ଉତ୍ସାହ। କାରଣ ତାଙ୍କ ପ୍ରିୟ ଦ୍ରୌପଦୀ ମ୍ୟାଡାମ ଏବେ ମ୍ୟାଡାମ ପ୍ରେସିଡେଣ୍ଟ। ଖାସ୍ ସେଇ ଖୁସିରେ କିଏ ନାଚୁଛି ତ ଆଉ କିଏ ତାଳି ମାରି ଉଲ୍ଲାସିତ ଭାବନାକୁ ପରିପ୍ରକାଶ କରୁଛି। ଏପରି ଉତ୍ସାହିତ ମାହୋଲରୁ ନିଜକୁ ଅଲଗା କରିପାରିନାହାନ୍ତି ଜାତୀୟ ଗଣମାଧ୍ୟମର ପ୍ରତିନିଧି।
ବହୁତ ପ୍ରାଉଡ ଫିଲ୍ କରୁଛୁ ଆମେ ଏଠି ସେମାନେ ପାଖରେ, ବହୁତ ଖୁସିର କଥା।
द्रौपदी मुर्मू जी ने ये साबित कर दिया है कि जहां चाह है वहां राह है। अगर आप ये चाह लें कि आप अपने रास्ते को, अपने पथ को, अपने डिसिप्लिन को सही रखेंगे, दुनिया की कोई भी ताकत आपको इधर उधर डगमगा नहीं सकती। आज खुशी का दिन है, आज इस इलाके के लिए दिवाली है। दीपावली पर जितने दिए जलेंगे उससे ज्यादा आज यहाँ लोगों के, मैं खुद इमोशनल हो रही हूँ।
ସେପଟେ ଦ୍ରୌପଦୀଙ୍କ ରାଇରଙ୍ଗପୁର ଘର ଆଗରେ ବି ବେଶ ଉତ୍ସାହ ଏବଂ ଉଦ୍ଦୀପନା। ପାରମ୍ପରିକ ବାଜା ଏବଂ ନୃତ୍ୟର ତାଳେ ତାଳେ ଉତ୍ସବ ମନାଇଛନ୍ତି ଆଦିବାସୀ। ବାଜା ବାଣର କମ୍ପନରେ କମ୍ପି ଉଠୁଛି ସହର। କେକ୍ କାଟି ବିଜୟ ପାଳିଛନ୍ତି ବିଜୟ ଉତ୍ସବ। ଶୁଦ୍ଧ ଘିଅରେ ପ୍ରସ୍ତୁତ ହୋଇଛି 50 କ୍ୱିଣ୍ଟାଲ ଲଡୁ। ନବରଙ୍ଗପୁରରେ ବି ସେଲିବ୍ରେସନର ମାହୋଲ। ଫୁଟୁଛି ବାଣ, ଦୁଲୁକୁଛି ସହର। ପରସ୍ପରକୁ ଲଡୁ ଖୁଆଇ ଖୁସି ମନାଉଛନ୍ତି ଅଞ୍ଚଳବାସୀ। ସେପଟେ ରାଉରକେଲାରେ ମାଟିର ଝିଅଙ୍କ ବିଜୟ ଅବସରରେ ସମ୍ପନ୍ନ ହୋଇଛି ଯଜ୍ଞ। ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି ସହରବାସୀ। ଭାରତ ଇତିହାସରେ ଲେଖା ହୋଇଛି ନୂଆ ଅଧ୍ୟାୟ। ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ସଂଘର୍ଷମୟ ଜୀବନରୁ ଦ୍ରୌପଦୀଙ୍କ ରାଇସିନା ବିଜୟ ଦେଶର ଗଣତନ୍ତ୍ରକୁ କରିଛି ଗରିମାମୟ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।